ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ଗାଁ ମାନଙ୍କରେ ଶୀତ ଦିନେ ସକାଳୁ ସକାଳୁ ଲୋକମାନେ ବସିକିରି ସବୁ ଧୋନି କରୁଥିବେ। ନିଆଁ ଟିକେ ପତ୍ର ଫତ୍ର ଆଣିକି ନିଆଁ ଲଗେଇକି କମଳ ସାଲ ଘୋରି ହେଇକି ସବୁ ଝାକି ଝୁକି ହେଇ ବସିଥିବେ। ଆଉ ଆମେ ଯେତେବେଳେ ସପ୍ତମ ଅଷ୍ଟମରେ ଦର୍ଶକ ବନ୍ଧୁ ପାଠ ପଢ଼ୁଥିଲୁ, ଗାଁରେ ଏ ପ୍ରାୟତଃ ଜଗା ପ୍ରାୟତଃ ଦର୍ଶକ ବନ୍ଧୁ ଏସବୁ କ'ଣ ସେଇଟାକୁ କହନ୍ତି ବନିଶୀ କାଠି। ବନିଶୀ କାଠିରେ ତ ଖାଲି କେରାଣ୍ଡି, ଶିଙ୍ଗି ଏଇସବୁ ମାଛ ଆସିବେ। ହେଲେ ବଡ଼ ମାଛ ମାନେ କେରାଣ୍ଡି, ଶିଙ୍ଗି ଆଉ ଗଡ଼ିଶା ମାଛକୁ ପକେଇକି ଜିହଲ ତାକୁ ଆମେ କହୁ ଦର୍ଶକ ବନ୍ଧୁ। ବଡ଼ କଣ୍ଟା, ତା ଦେହରେ ଗୋଟେ ଗୋଟେ ମାଛ ଲଗେଇକି ପକେଇ ଦେଉ, ତା ଦେହରେ ବଡ଼ ମାଛ ଆସିବେ, ଶେଉଳ। ଆମେ ପ୍ରାୟ ପକାଉ ଦର୍ଶକ ବନ୍ଧୁ, ଜଗା, ମୁଁ ଆଉ ଗୁଡ଼ୁ। ହେଲେ ଗୁଡ଼ୁର ମୋର ପୋରୁହାଁ। ପୋରୁହାଁ ମାନେ ଆମେ ଆମ ଭାଇ ଭଉଣୀମାନଙ୍କ ଭିତରେ ଆମେ ବଡ଼, ହେଲେ ଜଗା ସାନ। ସେଠୁ ଆମେ ତିନି ଜଣ ସବୁବେଳେ ଜିହଲ ପୋତିବୁ। ହେଲେ ଦର୍ଶକ ବନ୍ଧୁ, ଗୁଡ଼ୁର ଆଉ ମୋର ଜମା ପଡ଼ିବନି, ହେଲେ ଜଗାର ଯେମିତି ହେଲେ ମାଛ ପଡ଼ିବା କଥା ପଡ଼ିବ। ସେଇଠୁ କହିବେ ଯେ ମାନେ କଥାରେ ଅଛି ଯେଉଁ କ'ଣ କି ମାନେ ଯିଏ ପୋରୁହାଁ ଯିଏ ସେମାନଙ୍କର ମାଛ ପଡ଼େନି। ଆମେ ବି ଭାବୁ ଏଇଟା ସତ କଥା ବୋଧେ। ଆମେ ସବୁ ପୋତିକି ଯାଇଥିବୁ, ଆମର ସବୁ ମାଛ ଖାଇ ନେଇଥିବେ। ହେଲେ ଜଗାର କେଉଁଦିନ ଶେଉଳ, କେଉଁଦିନ ବାଳିଆ, ଜଗା ମନ ପୁରା ଖୁସି। ଆଉ ହେଲେ ଦର୍ଶକ ବନ୍ଧୁ, ଗୋଟେ ଦିନ କ'ଣ ହେଇଛି, ମୋର ମାଛ ଲାଗିଯାଇଛି। ଆଉ ମାଛ କି କ'ଣ, ସିଏ ପୁରା ମୋ ସୂତାକୁ ଟାଣୁଛି ସାଂଘାତିକ ଜୋରରେ। ମୁଁ ସେଇଠୁ ଡରି ଯାଇଛି, ଆଡ଼େ ଖୁସି ହେଇଗଲାଣି। ହେଲେ ଜଗା ଯାଇଛି ତାର ସେପଟେ, ସିଏ ବି ଗୋଟେ ସୂତି ପକେଇଛି, ସିଏ ଯାଇଛି ତାର ସେପଟେ ଦେଖିବାକୁ। ମୁଁ ସେଇଠୁ ଜଗାକୁ ଡାକିଲି, ଆରେ ଜଗା ଆଇଲୁ ଆଇଲୁ ଆଇଲୁ, ମୋ ସୂତା କ'ଣ ଏମିତି ଟାଣୁଛି? ସେଇଠୁ ମୁଁ ଆଉ ଟାଣିଲିନି, କାଳେ ଧଣ୍ଡ ସାପ ବି ଦର୍ଶକ ବନ୍ଧୁ ମଧ୍ୟ ଲାଗନ୍ତି। ସେଇଠୁ ଦର୍ଶକ ବନ୍ଧୁ ତାପରେ ଜଗା ଆସିଲା। ଜଗା ଆସିଲା ପରେ ଜଗା ତାପରେ ସେତେବେଳେ ତା ପାଖରେ ଆଉ ଗୋଟେ କିଏ ଥିଲା ବୋଧେ, ଜଗା ଟାଣିଲା କି ଆଉ ଜଣେ କିଏ ଗୋଟେ ଆମ ପାଖରେ ଥିଲା, ସେଇଠୁ ସେ ଟାଣିଲା। ତାପରେ ଯେତେବେଳେ ଟାଣେଇ ଜୋରେ ଦର୍ଶକ ବନ୍ଧୁ କ'ଣ ପଡ଼ିଛି ମୁଁ କ'ଣ ଜାଣିଛି କି, ହେଲେ ସୂତାକୁ ତ ଟାଣିଛି ପୁରା ଦଳ ଭିତରକୁ। ଆଉ ସେଠୁ ଯେତେବେଳେ ଆସ୍ତେ ଆସ୍ତେ ଟାଣିଲା, ସେଇଠୁ ଦେଖିଲା ବେଳକୁ ଗୋଟେ ବଡ଼ ଶେଉଳ ପଡ଼ିଛି। ମୋ ଖୁସି କହିଲେ ନ ସରେ ଦର୍ଶକ ବନ୍ଧୁ। ବର୍ଷେ କାଳ ରେଗୁଲାର ପକେଇ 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 ଫାଇନାଲି ଶେଷରେ ଗୋଟିଏ ଶେଉଳ ମୋର ପଡ଼ିଲା। ସେଇଠୁ ଦର୍ଶକ ବନ୍ଧୁ ମାନେ ମୋର ମନେ ଅଛି, ଏଇ ପୁରା ଧାନ କଟା ସମୟ, ବାହାରୁ ଏଇ ଯେଉଁ ନୟାଗଡ଼ ଆଡ଼ୁ ଆସିଥାନ୍ତି ଧାନ କାଟିବାକୁ, ସେମାନେ ଥାଆନ୍ତି ଆମ ଘରେ, ଚାରିଜଣ ଆସିଥାନ୍ତି। ଆଉ ମୁଁ ତ ପୁରା ସକାଳୁ ସକାଳୁ ନେଇକିରି ଯାଇଛି ଯେତେବେଳେ ଶେଉଳ, ଆଉ ଘରେ ଆମର ପୁରା ଖୁସି। ଆଉ ବଡ଼ ଶେଉଳଟା। ସେଇଠୁ ତାକୁ ଗୋଟେ ସେଦିନ ଗୋଟେ ବାର ଗୋଟେ ଅବାଗିଆ ଥାଏ, କେଉଁ ବାରେ ଏମିତି ଗୁରୁବାର ନା କ'ଣ ଏମିତି ସୋମବାର ଥାଏ, ଆଉ ଆଇଁଷ ତ ହେଇପାରିବନି। ମୋର ମନେ ଅଛି ଦର୍ଶକ ବନ୍ଧୁ, ସେଇଠୁ ଆମର ଯେଉଁ ଧାନ ଉଁସିଆ ହାଣ୍ଡି, ଗାଁ ମାନଙ୍କରେ ଯେଉଁ ଧାନ ଉଁସିଆ ହୁଏ, ସେଇ ହାଣ୍ଡିରେ ପାଣି ରଖିକି ସେ ଶେଉଳକୁ ବଞ୍ଚିଆ ହେଲା। ତାପରେ ଯେଉଁଦିନ ବୁଧବାର କି ଗୁରୁବାର ହେଲା, ସେ ତାକୁ ଆମେ ଖାଇଲୁ। ଆଉ ଏମିତି ଆମେ ପକେଇ ଚାଲିଥିବୁ, ମାନେ ପକେଇକି ଯିବୁ, ମାନେ ମନ ଆମର ପୁରା ସେଇଠି ଥିବ। ଯଦି ମନେକର ସନ୍ଧ୍ୟାବେଳେ ପକେଇଲୁ, ରାତି 7ଟାରେ ଗୋଟେ ଥର ଯିବୁ, ସେଠୁ ପୁଣି 9ଟାରେ ଗୋଟେ ଥର ଯିବୁ, ପୁଣି ଆଉ ଟିକେ ପରେ ପୁଣି ଯିବୁ, ସେଠୁ ପୁଣି ବଡ଼ି ଭୋରୁ ଯିବୁ। ଏମିତି ହେଲେ ଆମର ଜମା ପଡ଼େନି। ହେଲେ ଜଗା କିନ୍ତୁ ଯଦି ଖାଲି ଗୋଟେ କେରାଣ୍ଡି ମାଛ ଗୁନ୍ଥିକି ପକେଇଦେବ, ତାର ପଡ଼ିଯାଇଥିବ। ଆଉ ଏମିତି ଦର୍ଶକ ବନ୍ଧୁ ଆମେ ସବୁ କରୁ। ସେଇ ଦିନ ସବୁ ବହୁତ ମନେ ପଡ଼ୁଛି, ବହୁତ ମଜା ଲାଗେ।